ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ପ୍ରଶଂସା କରି ଚର୍ଚ୍ଚାରେ କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ବୁଧବାର ଗୁଲାମ ନବୀଙ୍କ ପୁସ୍ତକ ଆଜାଦ ରିଲିଜ୍ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ପରିଶ୍ରମୀ ନେତା ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ମୋଦିଙ୍କ ପ୍ରଶଂସା କରି ଗୁଲାମ କହିଥିଲେ, ମୋଦି ପ୍ରତିଶୋଧ ପରାୟଣ ହୋଇ କୌଣସି କାମ କରନ୍ତି ନାହିଁ। ସେପଟେ କଂଗ୍ରେସର ସମାଲୋଚନା ମଧ୍ୟ କରିଛନ୍ତି ଗୁଲାମ। ସ୍ପଷ୍ଟ ଶବ୍ଦରେ ଗୁଲାମ କହିଛନ୍ତି, କଂଗ୍ରେସ ଦଳ ଏବେ ବି ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛି। ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି, କିନ୍ତୁ ଅସଲ କ୍ୟାପ୍ଟେନ୍ ହେଉଛନ୍ତି ରାହୁଲ ଗାନ୍ଧୀ। ଏଥିସହ ସେ କହିଛନ୍ତି, କଂଗ୍ରେସ ପାର୍ଟି ନିଜ ଭୁଲ ସୁଧାରି ଏକ ରାଷ୍ଟ୍ରୀୟ ଦଳ ଭାବେ ଭୂମିକା ତୁଲାଉ। ଗୁଲାମଙ୍କ ବୟାନକୁ ନିନ୍ଦା କରିଛି କଂଗ୍ରେସ। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ପ୍ରଶଂସା କରି ଚର୍ଚ୍ଚାରେ କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ବୁଧବାର ଗୁଲାମ ନବୀଙ୍କ ପୁସ୍ତକ ଆଜାଦ ରିଲିଜ୍ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ପରିଶ୍ରମୀ ନେତା ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ମୋଦିଙ୍କ ପ୍ରଶଂସା କରି ଗୁଲାମ କହିଥିଲେ, ମୋଦି ପ୍ରତିଶୋଧ ପରାୟଣ ହୋଇ କୌଣସି କାମ କରନ୍ତି ନାହିଁ। ସେପଟେ କଂଗ୍ରେସର ସମାଲୋଚନା ମଧ୍ୟ କରିଛନ୍ତି ଗୁଲାମ। ସ୍ପଷ୍ଟ ଶବ୍ଦରେ ଗୁଲାମ କହିଛନ୍ତି, କଂଗ୍ରେସ ଦଳ ଏବେ ବି ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛି। ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି, କିନ୍ତୁ ଅସଲ କ୍ୟାପ୍ଟେନ୍ ହେଉଛନ୍ତି ରାହୁଲ ଗାନ୍ଧୀ। ଏଥିସହ ସେ କହିଛନ୍ତି, କଂଗ୍ରେସ ପାର୍ଟି ନିଜ ଭୁଲ ସୁଧାରି ଏକ ରାଷ୍ଟ୍ରୀୟ ଦଳ ଭାବେ ଭୂମିକା ତୁଲାଉ। ଗୁଲାମଙ୍କ ବୟାନକୁ ନିନ୍ଦା କରିଛି କଂଗ୍ରେସ।